ନବ ଦାସ ହତ୍ୟାକାଣ୍ଡକୁ ନେଇ ଆସିଲା ନୂଆ ମୋଡ଼। ପାଖାପାଖି 2 ବର୍ଷ ପରେ ପୁଣି ଥରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଆସିଛି ଏକ ନୂଆ ଚାଞ୍ଚଲ୍ୟକର ତଥ୍ୟ। ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ ସମୟରେ ନବ ଦାସ ପିନ୍ଧିଥିବା ଗୁଳିବିଦ୍ଧ ସାର୍ଟ, ତା ସାଙ୍ଗକୁ ଯୋଉ ଗାଡ଼ିରେ ପଡ଼ିଥିବା ଟାୱେଲ ମଧ୍ୟ ଗାୟବ ଥିବା ଫରେନ୍ସିକ ଡିପାର୍ଟମେଣ୍ଟ ପକ୍ଷରୁ ଜଣାପଡୁଛି। ଯେତେବେଳେ କୌଣସି ଅପରାଧିକ ମାମଲା ହୁଏ, ସେତେବେଳେ ତନ୍ନ ତନ୍ନ କରି ଛୁଞ୍ଚିଠୁ ନେଇ ସବୁ ପ୍ରକାର ଜିନିଷକୁ ପୋଲିସ ଯେତେବେଳେ ସଂଗ୍ରହ କରିଥାଏ, ଏଭଳି ଏକ ବଡ଼ ହତ୍ୟାକାଣ୍ଡ, ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ତାଙ୍କର ଗୁଳିବିଦ୍ଧ ସାର୍ଟକୁ ଏବଂ ଟାୱେଲକୁ କାହିଁକି ଫରେନ୍ସିକ ଲ୍ୟାବକୁ ପୋଲିସ ବିଭାଗ ପକ୍ଷରୁ ପଠାଯାଇ ନଥିଲା, ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଅନ୍ୟପକ୍ଷରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କ ଝିଅ ଦୀପାଳି ବାଇଟ୍ ଦେଇକି ଯାହା କହିଛନ୍ତି କି ଏହା ବିଷୟରେ ସିବିଆଇ ତଦନ୍ତ ହଉ, ତା ଅର୍ଥ ନିଶ୍ଚିତ ଭାବେ ଜଣାପଡୁଛି କି କୌଣସି ନା କୌଣସି ପ୍ରକାରେ 2 ବର୍ଷ ପର୍ଯ୍ୟନ୍ତ ଯୋଉ ଚୁପ୍ ରହିଥିଲେ, ବର୍ତ୍ତମାନ ତାଙ୍କ ଝିଅ, ଯିଏକି ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଥିଲେ, ଆଜି ତାଙ୍କର ଭରସା ସେଇ ଡିପାର୍ଟମେଣ୍ଟ ଉପରୁ ଉଠିଯାଇଛି, ଯୋଉ ଡିପାର୍ଟମେଣ୍ଟକୁ କି ସେ ଭରସା କରି 2 ବର୍ଷ ପର୍ଯ୍ୟନ୍ତ ରହିଥିଲେ।
ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ତେବେ ପ୍ରଶ୍ନ ଉଠୁଛି କି କଣ ସିବିଆଇ ତଦନ୍ତ ଦ୍ୱାରା ଆର କିଛି ବଡ଼ ପୋଲ ଖୋଲିବ କି? ଯଦି ହଁ, ତେବେ ଏଥିରେ ବଡ଼ ବଡ଼ ମୁଣ୍ଡିଙ୍କ ସମ୍ପୃକ୍ତି ନେଇ ଯୋଉ ପୂର୍ବରୁ ବିଜେପି ବାରମ୍ବାର ଅଭିଯୋଗ କରି ଆସୁଥିଲା, କଣ ସେଭଳି ବଡ଼ ବଡ଼ ମୁଣ୍ଡି ସେଭଳି ଘଟଣାରେ ସମ୍ପୃକ୍ତ ଥିବା ମାନେ ଆକଳନ ବି ମଧ୍ୟ କରାଯାଇପାରେ। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇ ବାରମ୍ବାର ବିଜେପି ଏବଂ କଂଗ୍ରେସ ପ୍ରଶ୍ନ ଉଠେଇଥିଲେ, ସେ ସମୟରେ ତତ୍କାଳୀନ ବିଜେଡି ସରକାର ତାକୁ ଅଲଗା ରୁଟରେ ନେବା ସହିତ ସେ ସମୟରେ ତଦନ୍ତକୁ ଯୋଉ ହିସାବରେ କରିଥିଲେ କିମ୍ବା କରେଇଥିଲେ, ସେଇ ତଦନ୍ତ ଉପରେ ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେବେ ଆଗାମୀ ଦିନରେ ଏହାର ମୋଡ କଣ ବଦଳୁଛି, ନିଶ୍ଚିତ ଭାବେ ସେଟା ସମୟ ହିଁ କହିବ। କିନ୍ତୁ ନିଶ୍ଚିତ ଭାବେ ଏଇଠି ବଡ଼ ବଡ଼ ମୁଣ୍ଡି ଯୋଉମାନେ କି ରାଜ୍ୟ ପଲିଟିକାଲକୁ ହ୍ୟାଣ୍ଡେଲ କରି ରଖୁଥିଲେ, ବୋଧହୁଏ ସେଭଳି କିଛି ଲୋକଙ୍କର ବଳି ପଡ଼ିବା ମଧ୍ୟ ସମ୍ଭବ ହେଇପାରେ। ଅନ୍ୟପକ୍ଷରେ ନବ ଦାସ ହତ୍ୟାକାଣ୍ଡ ସମୟରେ ନବ ଦାସ ପିନ୍ଧିଥିବା ସାର୍ଟ ଆଉ ଟାୱେଲ କାହିଁକି ପୋଲିସ ବିଭାଗ ପକ୍ଷରୁ, କ୍ରାଇମବ୍ରାଞ୍ଚ ତରଫରୁ ଫରେନ୍ସିକ ଲ୍ୟାବକୁ ଦିଆହେଇନଥିଲା, ତାହା ବର୍ତ୍ତମାନ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ, ଅନ୍ୟପକ୍ଷରେ ଯେତେବେଳେ ଗୋପାଳ ଦାସଙ୍କ ଓକିଲ କହୁଛନ୍ତି କି 5ଟି ଗୁଳିର ଚିହ୍ନ ରହିଛି ତାଙ୍କର ପଛପଟ ଗାଡ଼ିରେ, ତ ନିଶ୍ଚିତ ଭାବେ କେବଳ ଗୋପାଳ ଦାସ ଯେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି ଆମେ କହିଲେ ସେଇଟା ନିଶ୍ଚିତ ଭାବେ ଗୋଟେ ଅସାମଞ୍ଜସ୍ୟ ସୃଷ୍ଟି କରୁଛି।
ଯେଉଁ ତଥ୍ୟ ସବୁ ଏବେ ସାମ୍ନାକୁ ଆସିଛି, ତ ଯେଉଁଟା ସତ୍ୟ ଅଛି ତ ଆମେ ତାକୁ ମନା କରିପାରିବା ନାହିଁ। ଯେଉଁ ନବ ଦାସଙ୍କ ପିନ୍ଧିଥିବା ସାର୍ଟ କଥା ଯେଉଁ ଏବେ କଥାଟା ଉଠିଛି, ପ୍ରକୃତରେ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଯେଉଁ ପଠାଇଥିବା ତାଙ୍କର ଏକ୍ଜିବିଟ୍ ଲିଷ୍ଟରେ ସେ ସାର୍ଟ କଥା ଉଲ୍ଲେଖ ନାହିଁ, ତା ସାଙ୍ଗେ ସାଙ୍ଗେ ସେ ଟାୱାଲ କଥା ବି ଉଲ୍ଲେଖ ନାହିଁ। ତେଣୁ କରିକିରି ଆମେ କହିପାରିବା ଯେ ସେ କେଉଁ ପରିସ୍ଥିତିରେ ସେଟା ଉଲ୍ଲେଖ କରିନାହାନ୍ତି ଇନଭେଷ୍ଟିଗେସନ୍ ଅଫିସର, ଆଉ କେଉଁଠି ସେଟା ରହିଲା, ସେସବୁ କଥା ଯେହେତୁ ଟ୍ରାଏଲ୍ଟା ଆରମ୍ଭ ହୋଇଯାଇଛି, ଜେରା ସମୟରେ ଆୟୋଙ୍କୁ ଜେରା ସମୟରେ ତାର ପ୍ରକୃତ ତଥ୍ୟ ସେ ଆୟୋ ହିଁ କହିପାରିବେ। ଯେ ଆମେ କହୁଛି ଯେଉଁଟା ସତ କଥା ସେଟା ସେ ଗାଡ଼ିକୁ ଯେତେବେଳେ ସର୍ଚ୍ଚ କରାହେଇଛି, ତାର ସର୍ଚ୍ଚ ଲିଷ୍ଟ କରାହେଇଛି, ସେ ଲିଷ୍ଟରେ ମାନେ gunshot 1, gunshot 2, gunshot 3, gunshot 4, gunshot 5 ଉଲ୍ଲେଖ ଅଛି ଏବଂ ସେ ଗାଡ଼ି ଭିତରୁ ଗୋଟେ ଡିଫର୍ମଡ ବୁଲେଟ୍ ବି ସିଜ୍ କରାହେଇଛି। ତ ଯଦି ପୁରା ପରିପ୍ରେକ୍ଷୀରେ ଦେଖିବା, ଯେଉଁ କ୍ରାଇମ୍ ସିନ୍କୁ ଦେଖିବା, ଆଉ ଯେଉଁ ହିସାବରେ ସେଥିରେ ଲୋକଙ୍କ ଭିଡ଼ ଥିଲା, ଯେଉଁ ହିସାବରେ ଲୋକଙ୍କ ଭିତରେ ଠେଲାପେଲା ଥିଲା, ଯେଉଁ ହିସାବରେ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ଫୁଲମାଲ ଧରିଥିଲେ, ଗାମୁଛା ଧରିକି ଠିଆ ହେଇଥିଲେ, ଏବଂ ଯେଉଁ ପୁଲିସ ବନ୍ଦୋବସ୍ତ ହିସାବରେ, ପ୍ରୋଟୋକଲ୍ ହିସାବରେ, ଯେଉଁଟା କ୍ୟାବିନେଟ୍ ମିନିଷ୍ଟରଙ୍କ ପ୍ରୋଟୋକଲ୍ ହିସାବରେ ତାଙ୍କୁ ଯେଉଁ ହୋଲ୍ ବଡ଼ି ଚେକଅପ୍ କରିବା କଥା, ସେଟା ବି ସେ ଜାଗାରେ କରିନାହାନ୍ତି, ଯାହା ଆମେ ଜେରା ସମୟରେ ଜାଣିବାକୁ ପାଇଲୁ।
ତା ଅର୍ଥ ଗୋପାଳ ଦାସଙ୍କ ସହିତ ଆହୁରି ମଧ୍ୟ କିଛି ଜଣ ସେଇ ହତ୍ୟାକାଣ୍ଡ ସମୟରେ ସମ୍ପୃକ୍ତ ଥିଲେ କିମ୍ବା ସେଇ ଜାଗାରେ ଉପସ୍ଥିତ ଥିଲେ ବୋଲି ଅନୁମାନ ମଧ୍ୟ କରାଯାଉଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଗୋପାଳ ଦାସ ହତ୍ୟାକାଣ୍ଡ କଲା ସମୟରେ ଗୋପାଳ ଦାସକୁ ତ ଧରାଯାଇଥିଲା, କିନ୍ତୁ ଆଉ ଯୋଉ 5ଟି ଗୁଳି ବିଦ୍ଧ ଥିବା ଚିହ୍ନ ଦ୍ୱିତୀୟ ଗାଡ଼ିରେ ଯୋଉଟା ଦେଖାଯାଇଥିବା ଅନୁମାନ କରୁଛନ୍ତି କିମ୍ବା ରିପୋର୍ଟରେ ଦର୍ଶାଯାଇଛି କିମ୍ବା ଗୋପାଳ ଦାସଙ୍କ ଓକିଲ ଯୋଉ ବର୍ଣ୍ଣନା କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ କ୍ରାଇମର ସେନ୍ସକୁ ଉଜାଗର କରୁଛି। ଯଦି ସେଭଳି କିଛି ଘଟଣା ଘଟିଥାଏ, ନିଶ୍ଚିତ ଭାବେ ଆମେ ଏଇଆ କହିପାରିବା କି ନବ ଦାସଙ୍କ ଭଳି ଜଣେ ବାହୁବଳୀ ନେତାଙ୍କୁ ଟାର୍ଗେଟ ପୂର୍ବରୁ ମଧ୍ୟ ହେଇଥିଲା ଆଉ ବର୍ତ୍ତମାନ ମଧ୍ୟ ଆଗାମୀ ଦିନରେ ଅନ୍ୟ କୌଣସି ନେତାଙ୍କ ଉପରେ ସେଭଳି ଟାର୍ଗେଟ ହବନି ବୋଲି ଆମେ କହିପାରିବାନି। ତ ଆଗାମୀ ଦିନରେ ପୋଲିସ, ସିବିଆଇ ଓ ରାଜ୍ୟ ସରକାର କିଭଳି ଭାବେ ଏଇ ନବ ଦାସ ହତ୍ୟାକାଣ୍ଡକୁ ନେଉଛନ୍ତି, ସିବିଆଇ ତଦନ୍ତ କରାଯାଉଛି କି, ଏଇଠି କାହା କାହାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାହଉଛି, ତାହା ଦେଖିବା ବି ବାକି ରହିଲା। ଆଉ ସବୁଠୁ ବଡ଼ ଘଟଣା, ଯୋଉ ନବ ଦାସକୁ ଯୋଉ ଗୁଳି ମାଡ଼ ହେଇଥିଲା, ସେଠି ଗୁଳି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନଥିବା, ଯାହାକି ସବୁଠୁ ବଡ଼ ପ୍ରଶ୍ନବାଚୀ ସେତେବେଳେ ସୃଷ୍ଟି ହେଇଥିଲା। ବର୍ତ୍ତମାନ ତାକୁ ନେଇ ତଦନ୍ତ କିଭଳି ଭାବେ କୋଉ ଦିଗକୁ ଯାଉଛି, ତାହା ନିଶ୍ଚୟ ଦେଖିବା ବାକି ରହିଛି।